ଦିନକୁ ଦିନ ବଢ଼ୁଛି ସୁନା ଦର। ମଝିରେ ଖସିଥିଲା 3000, ହେଲେ ଏବେ ପୁଣି ବଢ଼ିଗଲାଣି 1500। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ପାଇଁ ଆଗକୁ ଦର ଆହୁରି ବଢ଼ିବ ବୋଲି ଆକଳନ କରୁଛନ୍ତି ବିଶେଷଜ୍ଞ। ତେଣୁ ଗ୍ରାହକଙ୍କ ଚିନ୍ତା ମଧ୍ୟ ବଢ଼ିଛି।
ଆଜିର ସୁନା ଦର ଉପରେ ଟିକିଏ ନଜର ପକାନ୍ତୁ। ଏ ଡିଜିଟାଲ ଚାର୍ଟ କହୁଛି ଗ୍ରାମ ପ୍ରତି ସୁନା ଦର କେତେ ଅଛି। କିନ୍ତୁ ସୂଚନା କହୁଛି 9 ତାରିଖରେ ସୁନା 10 ଗ୍ରାମ ପ୍ରତି ରେଟ୍ ଥିଲା 53,200 ଟଙ୍କା, 11 ତାରିଖରେ 53,400 ଟଙ୍କା, 13 ତାରିଖରେ 53,900 ଟଙ୍କା, ଆଉ ଆଜି 10 ଗ୍ରାମ ସୁନା ପ୍ରତି ରେଟ୍ ହେଉଛି ସିଧା 55,400 ଟଙ୍କା, ଯାହା ସିଧାସଳଖ 1500 ଟଙ୍କା ବଢ଼ିଛି, ଯାହାକୁ ନେଇ ଗ୍ରାହକ ବି ଅସନ୍ତୁଷ୍ଟ। ଯଦିଓ ଦୋକାନରେ ଭିଡ଼ ଜମୁଛି, କିନ୍ତୁ ଲୋକେ କମ୍ ପରିମାଣର ସୁନା କିଣିବାକୁ ପସନ୍ଦ କରୁଛନ୍ତି। ଆଉ କେହି କେହି ମଧ୍ୟ ଦର ବଢ଼ୁ ପଛେ ଫେଷ୍ଟିଭ ସିଜନରେ ନିଜ ପସନ୍ଦ ମୁତାବକ ଗହଣା କିଣୁଛନ୍ତି। ତେବେ ବ୍ୟବସାୟୀ କହିଛନ୍ତି, ଯୁଦ୍ଧର ପ୍ରଭାବରେ ଆଜିର ଦର ଆଗକୁ କିଛି ଦିନ ବଳବତ୍ତର ରହିବ।
ଆପଣ ଦେଖନ୍ତୁ, ସ୍ଲାଇଟଲି ରେଟ୍ସ କମୁଥିଲା ବିଫୋର୍ 15 ଡେଜ୍, ବଟ୍ ଆଗକୁ ଯାଇକି because of this war which has started in Israel, ସେଥିପାଇଁ suddenly the prices have risen. ଏବେ ପ୍ରାଇସେସ୍ ଅଲମୋଷ୍ଟ ଲାଷ୍ଟ ସପ୍ତାହ ହେଲା 2000ରୁ 2500 ଟଙ୍କା ବଢ଼ିଯାଇଛି।
ଏବେ ଆମ ସୁବିଧା ପାଇଁ ଗୋଟେ ସ୍କିମ୍ କରିଛୁ, ତାଙ୍କର ଗୋଟେ ସ୍କିମ୍ କରୁଛୁ କିଛି ଟଙ୍କା ଦେଇକି। ଆଉ ଏବେ ପୂଜା ଉପଲକ୍ଷେ ତ ଘର ପାଖରେ ଖୋଲିଛି, ବହୁତ ସୁବିଧା ହେଲା। ଆମେ ତ ଆଗରୁ ଖିମଜିରୁ କିଣାକିଣି ବି କରୁ। ଏବେ ଟିକେ ସୁନା ଦର ଟିକେ ବଢ଼ିଯାଇଛି ତ ଟିକେ ଅସୁବିଧା ହେଉଛି।
ତେବେ କାହିଁକି ବଢୁଛି ସୁନା ଦର? ଅର୍ଥନୀତିଜ୍ଞ ତଥା ବିଶେଷଜ୍ଞଙ୍କ ମତରେ ଅନ୍ତର୍ଜାତୀୟ ବଜାରରେ ସୁନା ଓ ଡଲାରର ଚାହିଦା ବଢ଼ି ଚାଲିଛି। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ପାଇଁ ନିବେଶକ ସୁନା ଓ ଡଲାରକୁ ଛାଡ଼ିଦେଲେ ଅନ୍ୟ କୌଣସି କ୍ଷେତ୍ରରେ ପୁଞ୍ଜି ନିବେଶ କରିବାକୁ ଚାହୁଁନାହାନ୍ତି। ଡଲାର ମୂଲ୍ୟ ବଢୁଥିବାରୁ ସୁନା ଆମଦାନୀ ମହଙ୍ଗା ହୋଇଛି। ଫଳରେ ଦେଶରେ ସୁନାର ଦାମ ବଢୁଛି। ଯଦି ଯୁଦ୍ଧ ପରିସ୍ଥିତି ଥମିଯାଏ, ତେବେ ସୁନା ଦର କମିବ। କେବଳ ସେତିକି ନୁହେଁ, ସୁନା ଦର ବଢ଼ିବାର ଆଉ କିଛି କାରଣ ହେଉଛି କି ଷ୍ଟକ୍ ମାର୍କେଟ ବି କ୍ରାଶ ହୋଇଛି। ରୁଷିଆ ୟୁକ୍ରେନ, ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ଫଳରେ ଅଶୋଧିତ ତୈଳ ଦର ବଢ଼ି ଚାଲିଛି, ଯାହାର ପ୍ରଭାବ ପଡୁଛି ସୁନା ଦର ଉପରେ। କରେନ୍ସି ଭ୍ୟାଲ୍ୟୁ ଫଲ୍ ହୋଇଥିବାରୁ ନିବେଶକମାନେ କେବଳ ସୁନା ଉପରେ ନିବେଶ କରୁଛନ୍ତି। 2000 ଟଙ୍କା ନୋଟ୍ ଅଚଳ ଓ ବଦଳ ନେଇ ଘୋଷଣା ପରେ ଲୋକମାନେ ସୁନା କିଣିବାକୁ ଇଚ୍ଛା କରୁଛନ୍ତି। ସେହିପରି ପାର୍ବଣ ଋତୁ ଚାଲୁଥିବାରୁ ଲୋକ ଖୁସିରେ କିଛି ଗହଣା କିଣିବାକୁ ଘରୁ ବାହାରିଥାନ୍ତି, ତା ମଧ୍ୟ ଦର ବଢ଼ିବାର କାରଣ।
ଇସ୍ରାଏଲ ଆଉ ପାଲେଷ୍ଟାଇନର ଯୁଦ୍ଧ ପରିସ୍ଥିତି ପାଇଁ ଅନ୍ୟ କୌଣସି ଏରିଆରେ ଇନଭେଷ୍ଟର ମାନେ ଇନଭେଷ୍ଟ କରିବାକୁ ନିରାପଦ ମଣୁନାହାନ୍ତି। ତେଣୁ ଯେହେତୁ ସୁନା ଆଉ ଡଲାର ଗୋଟେ ନିରାପଦ ଇନଭେଷ୍ଟମେଣ୍ଟ କରିବା ପାଇଁ, ତା ଦ୍ୱାରା ଡଲାର ଆଉ ସୁନାର ଚାହିଦା ମଧ୍ୟ ବଢ଼ିଯାଉଛି।
ସୋ ଗୋଲ୍ଡ ପ୍ରାଇସ୍ ବଢ଼ିବାର କାରଣ ହେଉଛି, ଯଦି ଆମେ ଦେଖିବା ଆଗାମୀ କିଛି ଦିନରେ ଷ୍ଟକ୍ ମାର୍କେଟ ଯୋଉଟା କ୍ରାଶ୍ କରିଛି। ସୋ ଷ୍ଟକ୍ ମାର୍କେଟ କ୍ରାଶ୍ କରିଛି କାହିଁକି? ଦୁଇଟା ଆକ୍ଟିଭ ୱାର୍ ଚାଲିଛି। ଗୋଟେ ହେଉଛି ବିଟୱିନ୍ ଇସ୍ରାଏଲ ଆଣ୍ଡ ପାଲେଷ୍ଟାଇନ୍ ଆଣ୍ଡ ଦ୍ୱିତୀୟ ହେଉଛି ବିଟୱିନ୍ ରଷିଆ ଆଣ୍ଡ ୟୁକ୍ରେନ୍। ଲୋକମାନେ ଯାହା ପାଖରେ 2000 କରେନ୍ସି ଅଛି, they also will try to invest in gold.
ଯଦି ଯୁଦ୍ଧ ଆଗକୁ ଚାଲୁ ରହେ, ତେବେ ଧନତେରସ ତଥା ଦୀପାବଳିରେ ବି ଲୋକେ ଚଢ଼ା ଦରରେ ସୁନା କିଣିବେ। ଭୁବନେଶ୍ୱରରୁ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।